ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ନଜର ପକାଇ ନେବା କ'ଣ ରହିଛି ଆଜିର ଟପ୍ 20। 2019 ନିର୍ବାଚନ ପାଇଁ କଂଗ୍ରେସର ପ୍ରାର୍ଥୀ ଖୋଜା ଆରମ୍ଭ। ଗତ ନିର୍ବାଚନରେ କମ୍ ଭୋଟ ବ୍ୟବଧାନରେ ହାରିଥିବା ପ୍ରାର୍ଥୀଙ୍କ ବିଜୟ ସମ୍ଭାବନାକୁ ଆକଳନ ଆରମ୍ଭ କରିଛି ଦଳ। 2014 ନିର୍ବାଚନରେ 15,000ରୁ କମ୍ ଭୋଟରେ ହାରିଥିବା ପ୍ରାର୍ଥୀମାନଙ୍କ ସହିତ 1-to-1 ସାକ୍ଷାତ କରୁଛନ୍ତି ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ। ନିର୍ବାଚନ ହାରିବାର କାରଣ, ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ସ୍ଥିତିର ବିଜୟ ସମ୍ଭାବନା ସମ୍ପର୍କରେ ପଚାରି ବୁଝିଛନ୍ତି ପ୍ରଭାରୀ। ପ୍ରଥମ ପର୍ଯ୍ୟାୟରେ ଆସନ୍ତା 15 ଦିନ ମଧ୍ୟରେ 50 ପ୍ରାର୍ଥୀଙ୍କର ଚୟନ ପ୍ରକ୍ରିୟା ଚୂଡ଼ାନ୍ତ କରିବା ନିଷ୍ପତ୍ତି ନେଇ ଦଳ 15 ଜଣ ବିଧାୟକଙ୍କ ଟିକଟ କ୍ଲିୟର କରିଛି। 15,000ରୁ କମ୍ ଭୋଟରେ ହାରିଥିବା 40 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 35 ଜଣଙ୍କ ଟିକଟ ଚୂଡ଼ାନ୍ତ ହେବ। ଆଜି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ, ଶରତ ରାଉତ, ଲଲାଟେନ୍ଦୁ ମହାପାତ୍ର, ସନ୍ତୋଷ ସିଂ ସାଲୁଜା, କିଶୋର ପଟେଲ ଏବଂ ଗଣେଶ୍ୱର ବେହେରାଙ୍କ ଭଳି ଆଗଧାଡ଼ିର ନେତାମାନେ ସାମିଲ ହୋଇଛନ୍ତି।
ଆଜି ଯେଉଁମାନେ ଗଲା ଭୋଟରେ ହାରିଛନ୍ତି, ତା ଭିତରୁ କିଛି ଲୋକ ଯେତିକି ହେବ 30-40 ଜଣଙ୍କ ସହିତ ଆଲୋଚନା ହେବ। ହଁ, କ୍ରସ୍ ସେକ୍ସନ୍ ଅଫ୍ ଲୋକଙ୍କର ସବୁ ମତାମତ ନେଇକି କେମିତି ନିର୍ବାଚନ ପ୍ରସ୍ତୁତି ହେବ ସେ ବିଷୟରେ।
ମୁଁ ଜଷ୍ଟ କଟସି ସେକ୍ରେ ଭେଟି ଆସିଥିଲି ଏବଂ ଅର୍ଗାନାଇଜେସନ୍ ବାବଦରେ ସେ କହୁଥିଲେ କି ଆପଣମାନଙ୍କୁ ଭାଇସ୍ ପ୍ରେସିଡେଣ୍ଟ ବନାଇଛେ ଏବଂ ଗୋଟେ ଜିଲ୍ଲା ଯେଉଁଟା ବି ଦାୟିତ୍ୱ ଯିବା ଏବଂ ଆପଣମାନେ ଯେଉଁ ମେରା ବୁଥ ମେରା ଘର ତାକୁ ଭଲ ହିସାବରେ କାର୍ଯ୍ୟ କରିବେ, ଏସବୁ ଖାଲି ଆଲୋଚନା କରାଗଲା।
ଯେହେତୁ କି ସେମାନେ ଗତ ନିର୍ବାଚନରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଜୋରଦାର ଲଢ଼େଇ କରି ବହୁତ କମ୍ ବ୍ୟବଧାନରେ ନିର୍ବାଚନ ହାରିଥିଲେ, ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ସେମାନେ ସଂଗଠନକୁ 2009ରୁ 14 ପର୍ଯ୍ୟନ୍ତ ସଂଗଠନ କରିକି ଆସିଥିଲେ ଏବଂ ପୂର୍ବରୁ ମଧ୍ୟ ସଂଗଠନ କରୁଛନ୍ତି। ତ ସେମାନେ ଆମ ପାଇଁ ଗୋଟେ ପୁଞ୍ଜି, ଆମର ଏସେଟ୍। ତ ସେମାନଙ୍କୁ ଆମେ ଅଣଦେଖା କରି କୌଣସି କାର୍ଯ୍ୟ କରିପାରିବ ନାହିଁ ପ୍ରଦେଶ କଂଗ୍ରେସ କମିଟି। ଏବଂ ଯେଉଁମାନେ 15,000ରୁ କମ୍ ବ୍ୟବଧାନରେ ଆଜି ହାରିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଡକାଯାଇଛି ଏବଂ ସେମାନେ ଆମର ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରୁଛନ୍ତି ରାଜନୈତିକ ପରିସ୍ଥିତି ବିଷୟରେ, ଜିଣିବାର ସମ୍ଭାବନା କ'ଣ ଅଛି, ସେ ଅଞ୍ଚଳରେ ବର୍ତ୍ତମାନ କଂଗ୍ରେସର ସ୍ଥିତି କ'ଣ, ଏ ସମସ୍ତ ଆଲୋଚନା କଲା ପରେ, ତଥ୍ୟ ସଂଗ୍ରହ ପରେ ଆମେ ଆଗକୁ ବଢ଼ିବୁ।
ନଭେମ୍ବର ମାସରେ ଭୁବନେଶ୍ୱର ହେବାକୁ ଥିବା ବିଶ୍ୱକପ୍ ହକି କପ୍ ପ୍ରତିଯୋଗିତା ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ପ୍ରତିଯୋଗିତାର ସୁରକ୍ଷା ନେଇ ଆଜି ଗୃହ ବିଭାଗ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସି ପ୍ରସ୍ତୁତି ନେଇ ସମୀକ୍ଷା କରାଯାଇଛି। ବୈଠକରେ ଡିଜି ପୋଲିସ, କମିଶନରେଟ୍ ପୋଲିସ, କ୍ରୀଡ଼ା ବିଭାଗ ପ୍ରତିନିଧି ଯୋଗ ଦେଇଥିଲେ। ପାକିସ୍ତାନ ଟିମ୍ ପାଇଁ ସ୍ୱତନ୍ତ୍ର ସିକ୍ୟୁରିଟି ଗ୍ରହଣ କରାଯିବ। ପ୍ରତିଯୋଗିତାର ପ୍ରଚାର ପ୍ରସାର ପାଇଁ ଅଗଷ୍ଟ 29ରୁ ଆରମ୍ଭ ହେବ ପ୍ରଚାର କାର୍ଯ୍ୟ। ଭୁବନେଶ୍ୱର, ଦିଲ୍ଲୀ, ମୁମ୍ବାଇ, ରାଉରକେଲା ସମେତ ଦେଶର 17ଟି ସହରରେ ହେବ ଏହାର କ୍ୟାମ୍ପେନ୍। ଅନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଥିବା ସେଲିବ୍ରିଟିମାନଙ୍କୁ ଏଥିରେ ସାମିଲ କରାଯିବ। ଏହାସହିତ ଭାରତୀୟ ଟିମ୍ ପାଇଁ ସ୍ୱତନ୍ତ୍ର କ୍ୟାମ୍ପ ଭୁବନେଶ୍ୱରରେ କରାଯିବ। ଦୁଇଟି ପର୍ଯ୍ୟାୟରେ ଏହି କ୍ୟାମ୍ପେନ୍ ହେବ। ପ୍ରଥମ ପର୍ଯ୍ୟାୟରେ 16 ସେପ୍ଟେମ୍ବରରୁ 14 ଅକ୍ଟୋବର ଏବଂ ଦ୍ୱିତୀୟ ପର୍ଯ୍ୟାୟ ନଭେମ୍ବର 17ରୁ ନଭେମ୍ବର ଯାଏ ଏହି କ୍ୟାମ୍ପେନ୍ ଚାଲିବ। ଏବଂ ଏଥିରେ ବିଶ୍ୱକପ୍ ହକି ଖେଳ ଦେଖିବାକୁ ମୁଖ୍ୟ ଷ୍ଟାଡିୟମ ବ୍ୟତୀତ ଭୁବନେଶ୍ୱରର 4-5ଟି ପଡ଼ିଆରେ ଏଲ୍ଇଡି ବ୍ୟବସ୍ଥା କରାଯିବ। ଯେଉଁମାନେ ଟିକଟ ନ ପାଇବେ ସେମାନେ ଆଦିବାସୀ ପଡ଼ିଆ, ଜନତା ମଇଦାନ, ବରମୁଣ୍ଡା ପଡ଼ିଆରେ ବସି ଏଲ୍ଇଡିରେ ଏହି ମ୍ୟାଚ୍ ଦେଖିପାରିବେ।
ବର୍ତ୍ତମାନ 29 ଅଗଷ୍ଟରୁ ଆରମ୍ଭ ହେବ ଆମର ବିଲ୍ଡଅପ୍ କ୍ୟାମ୍ପେନ୍ ବମ୍ବେ, ଦିଲ୍ଲୀ, ଭୁବନେଶ୍ୱର, ରାଉରକେଲା ଆଉ ଯେଉଁ ଆମର ମୁଖ୍ୟତଃ ମେଟ୍ରୋପଲିଟାନ୍ ସିଟିଜ୍ ଆଉ ଷ୍ଟେଟ୍ କ୍ୟାପିଟାଲ୍ସ ଯେଉଁଠି ହକି ପପୁଲାର ଅଛି, ଆବାଉଟ୍ 17ଟା ସିଟିଜ୍ରେ ଇଣ୍ଡିଆରେ ଆମେ branding, publicity, build-up campaign କରିବୁ। Number of activities are planned. ଆମେ କିଛି ମାନେ ଇଣ୍ଟରନ୍ୟାସନାଲି ରେନାଉଣ୍ଡ ସେଲିବ୍ରିଟିଜ୍ ମାନଙ୍କୁ ମଧ୍ୟ ଏଥିରେ ଇନଭଲ୍ଭ କରୁଛୁ। ସେ ମଝିରେ ଆସିବେ ଏଠି, ତାପରେ ଓପନିଂ ସେରେମନିରେ ବି ଯୋଗ ଦେବେ, କ୍ଲୋଜିଂ ସେରେମନିରେ ବି ଯୋଗ ଦେବେ। ସୋ the idea is ଆମେ ୱାର୍ଲଡ କପ୍ ମାଧ୍ୟମରେ ପୁରା ପୃଥିବୀକୁ ଦେଖାଇବାକୁ ଚାହୁଁଛୁ ଓଡ଼ିଶାର ଗୋଟେ ନୂଆ ରୂପ, a developed, a progressive, a very proactive Odisha we want to showcase to the world.
ଆଜି ବିଶ୍ୱ ହକି କପ୍ର ସିକ୍ୟୁରିଟି କମିଟିର ଦ୍ୱିତୀୟ ମିଟିଂ ଥିଲା। ଆଜି ଏଇ ମିଟିଂରେ ACS home department, DG police, sports secretary, police କମିଶନରେଟ୍ର ଯେଉଁମାନେ ଅଛନ୍ତି ପ୍ରତିନିଧିମାନେ, ଆମେ ସବୁ ଜଏନ୍ କରିଥିଲୁ। ହକି ଇଣ୍ଡିଆର ମଧ୍ୟ ପ୍ରତିନିଧି ଥିଲେ। ଏଥିରେ ବିଶେଷ ଭାବରେ ଆମେ ଡିସ୍କସନ୍ କଲୁ ପୁଲିସ ଡିପାର୍ଟମେଣ୍ଟର ଯେଉଁ ଯେଉଁ ଅନ୍ୟ ଡିପାର୍ଟମେଣ୍ଟ ସାଙ୍ଗରେ କୋଅର୍ଡ଼ିନେସନର ଆବଶ୍ୟକତା ଅଛି, ତାରି ଉପରେ ବିଶେଷ ଭାବରେ ଆଲୋଚନା ହେଲା। ସ୍ପୋର୍ଟସ ଡିପାର୍ଟମେଣ୍ଟ, ହକି ଇଣ୍ଡିଆ, ଆମର ଗଭର୍ଣ୍ଣମେଣ୍ଟରୁ କ'ଣ ଆମକୁ ଦରକାର ସହାୟତା ଇତ୍ୟାଦି ବିଷୟରେ ହେଲା ଏବଂ ଅନେକ ବିଷୟରେ ଆଲୋଚନା ହେଲା ଏବଂ ଫଳପ୍ରଦ ଆଲୋଚନା ହେଇଛି।
ରାଜ୍ୟର ଗରିବ, ବିଶେଷ କରି ଜନଜାତି ଲୋକଙ୍କ ଖାଦ୍ୟ ସୁରକ୍ଷା ପ୍ରତି ରାଜ୍ୟ ସରକାର ଉଦାସୀନ ବୋଲି ଅଭିଯୋଗ ଆଣିଛି ବିଜେପି। ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ଏହି ଅଭିଯୋଗ ଆଣିବା ସହିତ ରାଜ୍ୟ ସରକାରଙ୍କୁ ଖାଦ୍ୟ ସୁରକ୍ଷା ପାଇଁ ଲେଖିଥିବା ଚିଠିକୁ ଖୁଲାସା କରିଛି। 3,28,559 ଜଣ ଯୋଗ୍ୟ ହିତାଧିକାରୀଙ୍କ ପାଇଁ କେନ୍ଦ୍ର ସରକାର ଅର୍ଥ ଯୋଗାଇଥିଲେ ମଧ୍ୟ ରାଜ୍ୟ ସରକାର ଲୋକଙ୍କୁ ସୁବିଧା ଯୋଗାଇ ଦେଉନାହାନ୍ତି। ଦୁର୍ଗମ ଜଙ୍ଗଲ ଏବଂ ଜନଜାତି ବହୁଳ ଅଞ୍ଚଳରେ ହଜାର ହଜାର ହିତାଧିକାରୀ ଚୟନ ହୋଇଥିଲେ ମଧ୍ୟ ସେମାନଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ଦିଆଯାଉ ନାହିଁ ବୋଲି ଅଭିଯୋଗ କରିଛି ବିଜେପି। ଏନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ରାଜ୍ୟ ସରକାର ଯେଉଁ ପ୍ରସ୍ତାବିତ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଗରିବଙ୍କ ସ୍ୱାର୍ଥ ପାଇଁ ନୁହେଁ, କେବଳ ରାଜନୈତିକ ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ, ଏକଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ଯଦି ଗରିବଙ୍କ ସ୍ୱାର୍ଥ ରକ୍ଷା କରିଥାନ୍ତେ, ତେବେ ଟ୍ରାଇବାଲ ସବପ୍ଲାନରେ ଅତ୍ୟନ୍ତ ଦୁର୍ଗମ ଜଙ୍ଗଲ ଜନଜାତି ବହୁଳ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କର ତାଙ୍କୁ ଖାଦ୍ୟ ସୁରକ୍ଷାରେ ନିଶ୍ଚିତ ଅନ୍ତର୍ଭୁକ୍ତ କରିଥାନ୍ତେ। ବର୍ତ୍ତମାନ ସୁଦ୍ଧା 119ଟି ଜନଜାତି ଟ୍ରାଇବାଲ ସବପ୍ଲାନ ଏରିଆରେ 7091ଟି ଯୋଗ୍ୟ ବିବେଚିତ ପରିବାରଙ୍କୁ ବର୍ତ୍ତମାନ ସୁଦ୍ଧା ଦିଆଯାଇପାରି ନାହିଁ, ତାଙ୍କର ଖାଦ୍ୟ ସୁରକ୍ଷା କାର୍ଡ଼ ଦିଆଯାଇପାରିନାହିଁ।
ନବରଙ୍ଗପୁରରେ ଆମ୍ବ କୋଇଲି ଖାଇ ଗୋଟିଏ ପରିବାରର 2 ଜଣଙ୍କର ମୃତ୍ୟୁ। ଝରିଗାଁ ବ୍ଲକ ମଇନପଦର ଗାଁର ଅର୍ଜୁନ ସାନ୍ତାଙ୍କ ପରିବାରର 5 ଜଣ ଆମ୍ବ କୋଇଲିର ପିଠା ଖାଇଥିଲେ। ଗତ ରାତିରେ ସମସ୍ତଙ୍କୁ ଝାଡ଼ାବାନ୍ତି ହୋଇଥିଲା। ରାତି 2ଟାରେ ଅର୍ଜୁନଙ୍କ ଭଉଣୀ ନମିତାଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ଶ୍ରୀ ସୁଦମଣିଙ୍କୁ ନବରଙ୍ଗପୁର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ବି ମୃତ୍ୟୁ ହୋଇଯାଇଛି। ଏବେ ଅର୍ଜୁନଙ୍କ ଭାଇ ବୋହୂ ଏବଂ ପୁଅ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ତେବେ ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି ବୋଲି ସିଡିଏମ୍ଓ କହିଛନ୍ତି। ଆଉ କିଏ ଖାଇଛନ୍ତି କି ନାହିଁ ତା ଜାଣିବାକୁ ଗାଁକୁ ଏକ ଟିମ୍ ପଠାଯାଇଥିବା ସୂଚନା ଦିଆଯାଇଛି।
ଆମର ପରିବାର ଗୋଟେ ଏମିତି ସେ ଆମ୍ବଟାକୁ ଖାଇଲେ, ତାରି ଏ ପ୍ରକାର ପରିସ୍ଥିତି ହେଲା। ଘରେ ଗୋଟେ ଆମର ସାନ ଭଉଣୀ ମରିଗଲା। ଯେତେବେଳେ ଆମେ ନବରଙ୍ଗପୁର ଝରିଗାଁ ମେଡ଼ିକାଲକୁ ଆଇଲୁ, ଝରିଗାଁ ମେଡ଼ିକାଲ ଏଠି ଆମକୁ ଟ୍ରାନ୍ସଫର୍ କରାଗଲା। ଏଠି ଯେତେବେଳେ ପହଞ୍ଚିଲୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ, ମୋର ୱାଇଫ୍ ମରିଗଲା ଏଠି। ଏବେ ମୋର ପୁଅ ଏଠି ଅଛି।
ଗୋଟେ ପରିବାରରେ ସେମାନେ କାଲି ସକାଳେ 5 ଜଣ ଆମ୍ବ ଟାକୁଆ, ତା ସାଙ୍ଗରେ ତାକୁ କିଛି ପାଉଡ଼ର କରିକିରି କେମିତି କ'ଣ କରିକିରି ତାକୁ ପିଠା କରିକିରି ଖାଇଛନ୍ତି। ତାପରେ ତାଙ୍କୁ କିଛି ସାମାନ୍ୟ ଝାଡ଼ାବାନ୍ତି ହେଇଛି। ଅଧରାତିରେ ଯେତେବେଳେ ପିଲାମାନେ ସିରିୟସ୍ ହେଇଛନ୍ତି, ତାଙ୍କ ସ୍ତ୍ରୀମାନେ ସିରିୟସ୍ ହେଇଛନ୍ତି, ସେତେବେଳେ ସେମାନେ ଝରିଗାଁ ମେଡ଼ିକାଲକୁ ଆଣିଛନ୍ତି ପ୍ରାୟ ପାଖାପାଖି ରାତି 3ଟା ବେଳକୁ। ଆଣିଲା ପରେ ଡକ୍ଟର ତାକୁ ଚିକିତ୍ସା କରିକିରି ସାଙ୍ଗେ ସାଙ୍ଗେ ତାକୁ ଯେହେତୁ ସିରିୟସ୍ ଥିଲେ ସେମାନେ ରେଫର କରିଦେଇଛନ୍ତି DHH ନବରଙ୍ଗପୁରକୁ।
ବଲାଙ୍ଗୀର ଜିଲ୍ଲାରେ ଅନାହାର ମୃତ୍ୟୁ ଅଭିଯୋଗ। ବଙ୍ଗୋମୁଣ୍ଡା ବ୍ଲକର ଜୁଏରପଡ଼ାରେ ଆଜି ସକାଳେ ଜଣେ ବିଧବା ମହିଳାଙ୍କର ଅନାହାର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ମୃତ ମହିଳା ଜଣକ ହେଲେ 50 ବର୍ଷୀୟ ମଙ୍ଗରେ ଛୋରା। ଗତ 3 ବର୍ଷ ତଳେ ସ୍ୱାମୀଙ୍କ ମୃତ୍ୟୁ ପରେ ସେ ମୂଲ ଲାଗି ପେଟ ପୋଷୁଥିଲେ। ତେବେ ଗତ 1 ମାସ ହେଲା ସେ ଅସୁସ୍ଥ ହୋଇ ଖାଇବାକୁ ନ ପାଇ ଘରେ ପଡ଼ି ରହିଥିଲେ। ଆଜି ସକାଳେ ସେ ମରି ପଡ଼ିଥିବାର ଦେଖିବାକୁ ପାଇଥିଲେ ଗ୍ରାମବାସୀ। ପ୍ରଶାସନ ପକ୍ଷରୁ କୌଣସି ଜନହିତକର ଯୋଜନାରେ ତାଙ୍କୁ ସାମିଲ କରାଯାଇ ନଥିଲା ଏବଂ ଏକଥା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ରାଜଧାନୀରେ ହତ୍ୟାକାଣ୍ଡ। ଯୁବକଙ୍କୁ ପଥରରେ ଛେଚି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ନୟାପଲ୍ଲୀ ଆଇଆର୍ସି ଭିଲେଜର ସ୍କୁଲ ପରିସରରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିଲା ଯୁବକଙ୍କ ମୃତଦେହ। ସକାଳୁ ସକାଳୁ ମୃତଦେହକୁ ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ତେବେ ଯୁବକର ମୃତଦେହ ନିକଟରୁ ରକ୍ତ ଲଗା ପଥରକୁ ପୋଲିସ ଜବତ କରିଛି। କି ଦୁର୍ବୃତ୍ତ ତାକୁ ପଥରରେ ଛେଚି ହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି। ମୃତକ ନିଆଳିର ପୂର୍ଣ୍ଣ ନାୟକ ଏବଂ ସେ ସାଲିଆସାହିରେ ରହୁଥିବା ଜଣାପଡ଼ିଛି। ସେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଏଠି ତ ବାରମ୍ବାର, ଆଜି ଗୋଟେ ନୁହଁ 50 ଥର ବୋଧେ ଆମେ ଆଲିଗେସନ୍ ଦେଇ ସାରିଛୁ ଯେ ପିଲାମାନେ ଆ ଭିତରେ ଯେଉଁ ପ୍ରକାର ବିଶୃଙ୍ଖଳା କରନ୍ତି। ଏଠି ଏମିତି ବି ଘଟଣା ଆଗରୁ ଘଟିଛି, ବହୁତ ଲୋକ ଆସି ଆ ଭିତରେ ମଦ ପିଉଛନ୍ତି, ସେ ଅଭିଯୋଗ ବି ଦିଆହେଇଛି।
ଥାନାବାଲା ଆସିଛନ୍ତି, ଦେଖିଛନ୍ତି, ଯାଇଛନ୍ତି। ଆଶା କରାଯାଉଛି ଯଦି ଆ ଭିତରୁ ଗୋଟେ ୱାଚ୍ ଗାର୍ଡ଼ ଦିଆଯାଆନ୍ତା, ଯିଏକି ନାଇଟ୍ ପେଟ୍ରୋଲିଂ ପାଇଁ ରହିବ, ସ୍କୁଲ ପରିସରରେ ରହିଲେ ହୁଏତ କିଛି ଏଥିରେ ସୁଧାର ଆସିପାରନ୍ତା, କିମ୍ବା ବାହାର ଲୋକ ଯେମିତି ଆ ଭିତରକୁ ପଶି ନ ପାରିବେ ସେ ପାଇଁ ବ୍ୟବସ୍ଥା କଲେ ହୁଏତ କିଛି ଅବସ୍ଥା ସୁଧୁରିଯିବ ବୋଲି ଆମେ ଭାବୁଛୁ।
ଦେଖନ୍ତୁ, ଆମେ ପ୍ରଥମ କଥା ହେଲା ଏଠି ଦିନର ସ୍କୁଲ ଚାଲେ, ରାତିରେ ଅସାମାଜିକ ଯୁବକମାନଙ୍କର ଏଠି ସ୍କୁଲ ଚାଲେ। ଯାହାକି ଆଜି ମର୍ଡ଼ର ହେଲା, ଆଗରୁ ଏମିତି ବାରମ୍ବାର ଏ ଜାଗାରେ ଝାମେଲା ସୃଷ୍ଟି ହେଇଛି। କିନ୍ତୁ ଯେଉଁ ଭାବରେ ପୋଲିସଙ୍କର ଫୋକସ୍ ପଡ଼ିବା ଦରକାର ସେମିତି ଏ ଜାଗାରେ ପଡ଼ୁନାହିଁ। ତାପରେ ଏଠି ଯେଉଁ ବ୍ୟକ୍ତି ଜଣକ ମରିଛନ୍ତି ସିଏ ଏ ଏରିଆର, ମାନେ ଏଇ ଯେଉଁ ଆଖପାଖ ଏରିଆର ସେ ଲୋକ ନୁହନ୍ତି। ତାକୁ ଏଇଠି ମର୍ଡ଼ର ହେଇପାରିଥାଏ, କିନ୍ତୁ ସେ ଏଠିକା ଲୋକ ନୁହନ୍ତି।
ଭଳି ଡିଷ୍ଟର୍ବାନ୍ସ ହେଉଛି ବୋଲି ବାରମ୍ବାର ମୁଁ ଆଇଆର୍ସି ଭିଲେଜ ଥାନାରେ ଯାଇକି ତାଙ୍କୁ ମୁଁ ପର୍ସନାଲି ମିଟ୍ କରିଛି। ଅବଶ୍ୟ ତାଙ୍କ ଆଇଆଇସିଙ୍କ ସହିତ ମୋର ଦେଖା ହେଇପାରିନି, ସାର୍ ପ୍ରେଜେଣ୍ଟ ନଥିଲେ ବୋଲି। ବାରମ୍ବାର ମୁଁ ତାଙ୍କୁ ମାନେ ରିମାଇଣ୍ଡର ଲେଟର୍ ବି ଦେଇଛି ଯେ ଆପଣ ଟିକେ ଏଇଠି ପେଟ୍ରୋଲିଂ କରନ୍ତୁ ବୋଲି। ସେ ଯାହା ବି ହଉ, ବର୍ତ୍ତମାନ ଆଜି ଯେଉଁ ଏଇ ଦୁର୍ଘଟଣାଟି ଘଟିଯାଇଛି, ସେଥିପାଇଁ ବ୍ୟକ୍ତିଗତ ଭାବରେ ବି ମୁଁ ବହୁତ ଦୁଃଖୀ।
ବିଦ୍ୟୁତ ଦର ବୃଦ୍ଧି ନେଇ ଓଇଆର୍ସିରେ ଶୁଣାଣି ହୋଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଓପିଜିସି ଏବଂ ଗ୍ରିଡ୍କୋର ଆବେଦନ ଉପରେ ଏହି ଶୁଣାଣି କରାଯାଇଛି। ଆଜି ଶୁଣାଣି ବେଳେ ଉଭୟ କମ୍ପାନୀ ଦର ବୃଦ୍ଧି ନେଇ ନିଜ ନିଜର ପକ୍ଷ ରଖିଛନ୍ତି। ଅନ୍ୟମାନେ ଏନେଇ ସମୟ ମାଗିବାରୁ ଶୁଣାଣିକୁ ଅକ୍ଟୋବର 23 ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଅକ୍ଟୋବର 23ରେ ଏହାର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି।
ସୁପ୍ରିମକୋର୍ଟର ଜଜମେଣ୍ଟ ବେସିସ୍ରେ ଓପିଜିସି ହାୟର ଟ୍ୟାରିଫ୍ ଚାହୁଁଛନ୍ତି, କାହିଁକିନା ଯେଉଁ ନର୍ମରେ ଟ୍ୟାରିଫ୍ ଓଇଆର୍ସି ଡିଟରମିନ୍ କରିଥିଲା 16-17, 17-18, 18-19, ସେଇଟାକୁ ସୁପ୍ରିମକୋର୍ଟ ଓଇଆର୍ସିକି ପଠାଇ ଦେଇଛି ଆଉ ଥରେ ରିକନସିଡରେସନ୍ ପାଇଁ ଗୋଟେ ଗାଇଡ଼ଲାଇନ୍ ଦେଇକରି। ତା ଉପରେ ଆଜି ଓଇଆର୍ସି ତାଙ୍କ ସବମିସନ୍ ଦେଲେ ଆଉ ଗ୍ରିଡ୍କୋ ମଧ୍ୟ ପାର୍ଟଲି ସବମିସନ୍ ଦେଇଛନ୍ତି, କିନ୍ତୁ ସମୟ ହେଲାନି। ଅନ୍ୟମାନେ ସମୟ ଚାହିଁବାରୁ ଓଇଆର୍ସି କେସ୍କୁ ଆଉଥରେ ଅକ୍ଟୋବର 23 ପର୍ଯ୍ୟନ୍ତ ଏଡଜର୍ନ କରିଦେଇଛନ୍ତି। ଅକ୍ଟୋବର 23ରେ ଫାଇନାଲ୍ ହିୟରିଂ ହେବ। ଆଉ ଯଦି ଟ୍ୟାରିଫ୍ ବଢ଼େ, ତାମାନେ ଓଡ଼ିଶା ଲୋକଙ୍କୁ ହାୟର ଇଲେକ୍ଟ୍ରିସିଟି ବିଲ୍ ଦେବାକୁ ପଡ଼ିବ। ଏଇଟା ହେଉଛି ଅସୁବିଧା। ତେଣୁ ସମସ୍ତେ ବୁଝି ରଖିବାକୁ ପଡ଼ିବ, ଇଣ୍ଟରେଷ୍ଟ ଦେଖିବାକୁ ପଡ଼ିବ କ'ଣ ହେଉଛି କ'ଣ ନାହିଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି କ'ଣ ଫାଇଲ୍ କରିବ ଏଇ ମାସେ ପରେ। ଏପର୍ଯ୍ୟନ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାଙ୍କ ଭ୍ୟୁଜ୍ ଦେଇନାହାନ୍ତି।
ଓଏସ୍ଆର୍ଟିସି କର୍ମଚାରୀ ସଂଘର ଆଜିଠୁ 3 ଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ। ଏହାର ପ୍ରଭାବରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଏବଂ ଆନ୍ଧ୍ରର ବିଜୟନଗରମ ଏବଂ ବିଶାଖାପଟ୍ଟନମକୁ ବସ୍ ଚଳାଚଳ ବନ୍ଦ ରହିଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ତ ଠିକା କର୍ମଚାରୀଙ୍କୁ ନିୟମିତ କରିବା, ସପ୍ତମ ବେତନ କମିଶନ ଲାଗୁ କରିବା ଦାବିରେ ଆନ୍ଦୋଳନ ଜାରି ରହିଛି। ସେପଟେ କର୍ମଚାରୀମାନଙ୍କ ଉପରେ ବେଆଇନ ଭାବେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବାରୁ ସଂଘ ଏହାକୁ ବିରୋଧ କରିଛି। ସେପଟେ କଳାହାଣ୍ଡିରେ ମଧ୍ୟ ବନ୍ଦର ପ୍ରଭାବ ଦେଖାଦେଇଛି। ଜିଲ୍ଲାର ରାଜ୍ୟ ସଡ଼କ ପରିବହନ କର୍ମଚାରୀ ସଂଘ କଳାହାଣ୍ଡି ଶାଖା ପକ୍ଷରୁ ଆନ୍ଦୋଳନ କରାଯାଇଛି। ବନ୍ଦର ପ୍ରଭାବରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଧର୍ମଘଟ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆମର ଚାରୋଟି ଦାବି ରଖାଯାଇଛି। ପ୍ରଥମ ଦାବି ହେଉଛି ଆମର ଠିକା କର୍ମଚାରୀମାନଙ୍କୁ ନିୟମିତ କରିବା। ଦ୍ୱିତୀୟ ଦାବି ହେଉଛି ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ହିସାବରେ ସମାନ କାମକୁ ସମାନ ଦରମା, ସମାନ କାମକୁ ସମାନ ଦରମା ଦେବା ପାଇଁ। ଆଉ ତୃତୀୟ ହେଉଛି ଆମର ସପ୍ତମ ବେତନ ଟାକୁ ଲାଗୁ କରିବା। ଆଉ ଚତୁର୍ଥ ହେଉଛି ଯେଉଁ ଅନ୍ୟାୟ ଭାବରେ କର୍ମଚାରୀଙ୍କ ଉପରେ ଦଣ୍ଡବିଧାନ କରାଯାଉଛି ତାକୁ ବନ୍ଦ କରିବା ପାଇଁ।
ଆଜି ଶିକ୍ଷକମାନେ ଲୋଅର ପିଏମ୍ଜିରେ ମହାସମାବେଶ ଚାଲିଛି ଏବଂ ଏହି ମହାସମାବେଶରେ ଯୋଗ ଦେଇଛନ୍ତି 10,000ରୁ ଅଧିକ ଶିକ୍ଷକ ଏବଂ ଅଧ୍ୟାପକ। ଆନ୍ଦୋଳନକୁ 6 ଦିନ ବିତି ଯାଇଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ ଦାବି ପୂରଣ ନେଇ କୌଣସି ପ୍ରତିଶ୍ରୁତି ଦିଆଯାଇ ନାହିଁ। ତେବେ 24 ତାରିଖରେ ମଧ୍ୟରେ ଦାବି ପୂରଣ ନହେଲେ ସମସ୍ତ ସ୍କୁଲରେ ତାଲା ପକାଇଦେବେ ବୋଲି ଧମକ ଦେଇଛନ୍ତି ଶିକ୍ଷକ ସଂଘ। ସେପଟେ ଶିକ୍ଷାବର୍ଷ ଆରମ୍ଭରୁ ଶିକ୍ଷକ ଏବଂ ଅଧ୍ୟାପକଙ୍କ ଆନ୍ଦୋଳନ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି କରିଛି। ସରକାର ଯଦି ଦାବି ପୂରଣ ନ କରନ୍ତି, ତେବେ ମିଳିତ ମଞ୍ଚ ଗାଁକୁ ଚାଲ କାର୍ଯ୍ୟକ୍ରମ ହାତକୁ ନେବ ଆଉ ଗାଁ ଗହଳିରେ ସରକାରଙ୍କ ବିରୋଧରେ ପ୍ରଚାର କରିବ ବୋଲି ମିଳିତ ମଞ୍ଚ ପକ୍ଷରୁ କୁହାଯାଇଛି। ଆଜି 12 ଘଣ୍ଟିଆ ସୁବର୍ଣ୍ଣପୁର ବିନିକା ବନ୍ଦ। ମେଡିକାଲରେ ଡାକ୍ତର ନିଯୁକ୍ତି ଦାବିରେ ଜନସାଧାରଣ ମଞ୍ଚର ବନ୍ଦ ଡାକରା ଦେଇଛି। ଆଜି ସକାଳୁ 6ଟାରୁ ସନ୍ଧ୍ୟା 6ଟା ଯାଏ ବିନିକା ବନ୍ଦ ଡାକରା ଦିଆଯାଇଛି। ଫଳରେ ସ୍କୁଲ, କଲେଜ, ଦୋକାନ ବଜାର ବନ୍ଦ ହେବା ସହିତ ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଆଗାମୀ ଦିନରେ ସରକାର ଯଦି ଦାବି ପୂରଣ ନ କରନ୍ତି, ତେବେ 24 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲ, କଲେଜ ସହିତ ସରକାରୀ କାର୍ଯ୍ୟାଳୟ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ।
ଦୀର୍ଘ ଦିନ ହେଲା ବିନକା ଡାକ୍ତରଖାନାରେ କେନ୍ସି ଡାକ୍ତର ନାଇଁନ, ବୁଝିଲେ କିନି? ହୁଏତ ଶିଶୁ ୱାର୍ଡ କିମ୍ବା ଗାଇନିଂ କିମ୍ବା ମେଡିସିନ, ବୁଝିପାରିଲେ କିନି? ଏଇ ଜାଗାରେ ମନ୍ତ୍ରୀ ରହୁଛେ, ଏଇ ଜାଗାରେ ଅମିଲେ ରହୁଛନ୍। ଇନେ ତାର ମାନେ ଆମକୁ ସର୍ବସାଧାରଣକୁ ପୁରା ସେମାନେ ଖାଲି ଭୁଆଁ ବୁଲେଇକିରି ଦୁନିଆ ଭର କିଛି କରୁଛନ୍, ବୁଝିପାରିଲେ କିନି? ଆର୍ ଇନ ପୁରା ବହୁତ କିଛି ତାର ମାନେ ଅନାହାର ମୃତ୍ୟୁ ଚାଲିଛେ। ଆର୍ ଏଇ ଜିନିଷ ଲାଗି ଆଜ୍ଞା ଆଗାମୀ 24 ତାରିଖ ଦିନ ସେମାନେ ଡାକ୍ତର ପଦବୀ ପୂରଣ ନା ହେଲେ ଆଗକେ ଆନ୍ଦୋଳନ ଜାରି ରହବା।
ଅନୁଗୁଳ ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ। ସାକ୍ଷର ଭାରତ କାର୍ଯ୍ୟକ୍ରମରେ ନିଯୁକ୍ତି ପାଇଥିବା ସଂଯୋଜକ ଏବଂ ପ୍ରେରକଙ୍କୁ ଛଟେଇ କରାଯାଇଛି। ବିନା କୌଣସି ସୂଚନାରେ ଗତ 2016 ମସିହାରୁ କାର୍ଯ୍ୟକ୍ରମକୁ ବନ୍ଦ କରିଦିଆଯାଇଥିବାରୁ ଏହାକୁ ବିରୋଧ କରାଯାଇଛି, ଯାହାର ପ୍ରତିବାଦ କରିଛନ୍ତି ଏହାର ସଂଯୋଜକ ଏବଂ ପ୍ରେରକ। ଅନୁଗୁଳ ବ୍ଲକ ଅଫିସ ସମ୍ମୁଖରେ ବିଏମ୍ଏସ୍ ଶ୍ରମିକ ସଂଗଠନ ସହିତ ସାମିଲ ହୋଇ ସେମାନେ ବିକ୍ଷୋଭ କରିବା ସହିତ ସେମାନଙ୍କୁ ତୁରନ୍ତ ନିଯୁକ୍ତି ଦେବାକୁ ଦାବି କରିଛନ୍ତି। ଚାରି ଦଫା ଦାବିରେ ସେମାନେ ଏହି ଆନ୍ଦୋଳନ ଜାରି ରଖିଛନ୍ତି।
ପର୍ଯ୍ୟନ୍ତ କାର୍ଯ୍ୟରତ କରିଆସିଛୁ, ସବୁ ଯେମିତି କରିବା କଥା କରିଆସିଛୁ। କିନ୍ତୁ ଆମର 7 ଜଣଙ୍କର ବ୍ଲକର, ଅନୁଗୁଳ ବ୍ଲକର 7 ଜଣଙ୍କର ଆପ୍ରୁଭାଲ ଟୋଟାଲ ହେଇନି, ଦରମା ବି ଟୋଟାଲ ଆସିନି। ଆମେ ଯେବେ ଯାଉଛୁ ଦରମା ପାଇଁ, ସେତେବେଳେ ଆମକୁ ଖାଲି କହିଦେଉଛନ୍ତି ଯେ ହଁ ଆଜି ଆସିବ, କାଲି ଆସିବ, ଏମିତି କାର୍ଯ୍ୟ ଚାଲିଛି, କିଛି କ'ଣ ପ୍ରୋବ୍ଲେମ୍ ହେଇଛି ସେଇଟା ଆମେ ଦେଖିବୁ, ଏମିତି କହି କହି ଆମକୁ ଦେଢ଼ ବର୍ଷ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କିଛି ବି ଟୋଟାଲ ଗୋଟେ ପାଉଣା ବି ଆମକୁ ଦିଆଗଲାନି।
ଆମର ବକେୟା ଦରମା ପ୍ରାପ୍ତ କରାଯାଉନି, ସେଥିପାଇଁ ଆମର ଦାବି ଅଛି। ଆମେ ବ୍ଲକ ସ୍ତରରୁ ବିଧାନସଭା ପର୍ଯ୍ୟନ୍ତ ଏହି ସଂଗ୍ରାମ ଜାରି ରଖିବୁ ଯେତେ ଦିନ ପର୍ଯ୍ୟନ୍ତ ଆମର ଲକ୍ଷ୍ୟ ପୂରଣ ହେଇନି।
ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା ଆମକୁ ସେମାନେ ପୋଷ୍ଟିଂ ଦେବା ପାଇଁ, ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଆମମାନଙ୍କ ପାଖକୁ ଆମକୁ କହିଥିଲେ। ଯେହେତୁ ଏପର୍ଯ୍ୟନ୍ତ ଆମର ଦାବି ପୂରଣ କରିଲେନି, ସେଥିପାଇଁ ଆମେ ହେଉଛି ଏ ଆନ୍ଦୋଳନ ଜାରି ରଖିଲୁ।
ଭଙ୍ଗା ପଞ୍ଚାୟତର ଶତାଧିକ ଭୂମିହୀନ ମହିଳା ଦୀର୍ଘଦିନ ହେବ ଭୂମିହୀନ ଭାବେ ରହିଆସୁଥିବା ବେଳେ ସେମାନଙ୍କର ଜମି ପଟ୍ଟା ନଥିବାରୁ ସରକାରୀ ସୁବିଧାରୁ ସେମାନେ ବଞ୍ଚିତ ହେଉଛନ୍ତି। ସରକାର ଭୂମିହୀନମାନଙ୍କୁ ପଟ୍ଟା ଯୋଗାଇଦେବା ଯୋଜନାରେ ସାମିଲ କରିବା ପାଇଁ ଆଜି 70ରୁ ଉର୍ଦ୍ଧ୍ୱ ମହିଳା ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ପୂର୍ବରୁ ଅନେକ ଥର ଜିଲ୍ଲାପାଳମାନଙ୍କୁ ଭେଟିବାକୁ ଆସି ନିରାଶ ହୋଇ ଫେରିଥିଲେ। ଏ ପଞ୍ଚାୟତରେ ପ୍ରାୟ 100 ବର୍ଷରୁ ଅଧିକ ସମୟ ଧରି ସେମାନେ ବସବାସ କରି ଆସୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନଥିବା ଅଭିଯୋଗ ହୋଇଛି। ପୁଣି ଉଦ୍ଧାର ହେଲା ଶିଶୁପୁତ୍ର। ଗଞ୍ଜାମ ଦେଲଗୁଣ୍ଠା ବ୍ଲକ କେବିରି ବ୍ରହ୍ମପୁର ଗାଁ ନିକଟ ବିଲରୁ ଏକ ନବଜାତ ଶିଶୁପୁତ୍ରକୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ଆଜି ସକାଳୁ ଗ୍ରାମବାସୀମାନେ ବିଲକୁ କାମ କରିବାକୁ ଯାଉଥିବା ବେଳେ ବିଲରେ ଶିଶୁପୁତ୍ର ପଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ତାକୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇ ତାର ଚିକିତ୍ସା ଜାରି ରହିଛି। ଅନ୍ୟପଟେ ଶିଶୁପୁତ୍ରକୁ ନେବା ପାଇଁ ଗାଁର କିଛି ଲୋକେ ମେଡିକାଲରେ ଭିଡ଼ ଜମାଇଥିବା ଦେଖିବାକୁ ମିଳିଛି।
ବିଲମାଳ ବନ୍ଧ ଗୁଡ଼ା ତଳେ ପିଲାଟା ପଡ଼ିଥିଲା। ବାପା ଆମର ଧରିକି ଆସିଲା। ତାପରେ ମୋତେ ଡାକିଲେ, ତୁ ଆସେ, ପିଲାଟା ଏମିତି ଅଛି, ନେଇକି ଯିବୁ। ମୋତେ ଡାକିଲେ, ମୁଁ ଗଲି। ଗଲା ପିଲାଟା ଧରିକି ମୁଁ ଆସୁଛି। ଆମର ଏଇ ଯେଉଁ ଆଶା ଦିଦି ଗଲେ, ଆମଠୁ ମେଡ଼ିକାଲ ଯିବା, ମେଡ଼ିକାଲ ଟ୍ରିଟମେଣ୍ଟ ସରିଲେ ଯାଇକିରି ତମେ ପିଲାକୁ ନେବ।
ଜଣେ କହିଲେ କି ତମେ ଆସ ମେଡିକାଲକୁ ନେଲେ। ମୁଁ କହିଲି ମୁଁ ସେ ପିଲା କିଛି ନାହିଁ, ଆମେ ଏନେ ଦିଦି ଜଣେଇଲି। ମୁଁ କହିଲି ଦିଦି କଥା ଆଉ କଣ କରିବା, ଗାଁ କହୁଛନ୍ତି ମୁଁ ପିଲାଟାକୁ ନେବି। ମୁଁ କହିଲି ହଁ ନବ ଯେ, ପିଲାଟାର ସୁବିଧା ଭଲ ମନ୍ଦ କଥା, ତାର କଣ ସୁବିଧା କଣ ହେଇଛି, ପିଲାଟାର ଦେହ କଣ ହେଇଛି ନାହିଁ ଦେଖିବା ନା ଫାଷ୍ଟ ପ୍ରଥମେ।
ଭଦ୍ରକ ଧାମନଗରରେ ମଧ୍ୟାହ୍ନ ଭୋଜନ ଚାଉଳ ଦୁର୍ନୀତି ମାମଲାରେ ଶିକ୍ଷାଧିକାରୀଙ୍କ ନାଁରେ ଅଭିଯୋଗ। ଗତ 7 ତାରିଖରେ ଧାମନଗର ବ୍ଲକ ପଲିଗିରିରେ ଥିବା ମା ରାଇସ୍ ମିଲ୍ରୁ ମଧ୍ୟାହ୍ନ ଭୋଜନ ଚାଉଳ ଜବତ ଏବଂ ବ୍ଲକର ଝାଟିଆ ସାହିଠାରେ ବେନିୟମ ଭାବେ ମଧ୍ୟାହ୍ନ ଭୋଜନ ଚାଉଳ ଜବତ ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବିରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ନାଁରେ ଅଭିଯୋଗ। ଝାଟିଆ ସାହିର ଜଣେ ବ୍ୟକ୍ତିଙ୍କ ଘରେ ବେଆଇନ ଭାବେ ମଧ୍ୟାହ୍ନ ଭୋଜନ ଚାଉଳ ରଖାଯାଉଥିବା ବେଳେ ସେ ଗୋଦାମ ଘରର ଚାବି ବିଡିଓଙ୍କ ପାଖରୁ ମିଳିଥିଲା। ଏହି ଘଟଣାରେ ଶିକ୍ଷାଧିକାରୀ ଏବଂ ଉଚ୍ଚଶିକ୍ଷା ଅଧିକାରୀ ସମ୍ପୃକ୍ତ ଥିବାବେଳେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନଥିବାରୁ ବାଧ୍ୟ ହୋଇ ସଚେତନ ନାଗରିକଙ୍କ ପକ୍ଷରୁ ଏହି ଦୁର୍ନୀତି ବିରୋଧରେ ଧାମନଗର ଥାନାରେ ଅଭିଯୋଗ ହୋଇଛି। ଏହି ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆନଗଲେ ଆଗାମୀ ଦିନରେ ଏହା ଆନ୍ଦୋଳନର ରୂପ ନେବ ବୋଲି ସଚେତନ ନାଗରିକମାନେ ଚେତାବନୀ ଦେଇଛନ୍ତି।
ଧାମନଗର ବୁଦ୍ଧିଜୀବୀ ବିଚାର ମଞ୍ଚ ଯେଉଁ ଗତ 7 ତାରିଖ ଦିନ ମଧ୍ୟାହ୍ନ ଭୋଜନ ଚାଉଳ ସ୍କୁଲ ପିଲାମାନଙ୍କର ଯେଉଁ ହଡ଼ପ ହେଇଥିଲା ଏବଂ ଧରା ହେଇଥିଲା, ସେଇ ବାବଦରେ ଆମେ ଆଜି ବିଚାର ମଞ୍ଚ ତରଫରୁ ମାନ୍ୟବର ଆମର ଯେଉଁ IIC ଅଛନ୍ତି ମ୍ୟାଡ଼ାମ୍, ତାଙ୍କ ପାଖକୁ ଆସିଥିଲୁ। ଗୋଡାଉନ୍ ଯେଉଁ ସିଜ୍ କରାହେଲା ମଧ୍ୟାହ୍ନ ଭୋଜନର, ସେ ଚାବିକାଠି ବିଓ ଏବିଓଙ୍କ ପାଖରେ ଥିଲା। ସେ ସେଦିନ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଦେଲେ, କିନ୍ତୁ ସେଇ ବିଓ ଅନ୍ୟମାନଙ୍କ ନାଁରେ ଏଫଆଇଆର୍ କଲେ, କିନ୍ତୁ ତାଙ୍କ ନାଁରେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ସେଥିପାଇଁ ଆମେ ଆଜି ତାଙ୍କ ନାଁରେ ଏଫଆଇଆର୍ ଦେବା ପାଇଁ ଓ ତାଙ୍କ ବିରୁଦ୍ଧରେ କେମିତି ଆକ୍ସନ୍ ହେବ ସେଥିପାଇଁ ଆସିଥିଲୁ।
ପାଣିପାଗ ଖବର ଦେଖିନେବା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଧୀରେ ଧୀରେ ଦୁର୍ବଳ ହେଉଛି। ଏହା ଏବେ ଉତ୍ତର ଓଡ଼ିଶା ଏବଂ ଏହାର ଆଖପାଖ ଅଞ୍ଚଳରେ ରହିଛି।
ପ୍ରଭାବରେ ଆସନ୍ତା 12 ଘଣ୍ଟା ପର୍ଯ୍ୟନ୍ତ 18ଟି ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ଅଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଲଘୁଚାପ ପ୍ରଭାବ ଆଉ ଗୋଟିଏ ଦିନ ରହିବ। ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ବରଗଡ଼ରେ ବର୍ଷାର ପରିମାଣ ଅଧିକ ରହିବ। ଏହାପରେ ପାଗ ଶୁଖିଲା ରହିବ। ଜାମ୍ମୁ କାଶ୍ମୀର ଉଧମପୁର ଜିଲ୍ଲାର କୁଲିଗଡ଼ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ 5 ବର୍ଷର ଶିଶୁ ଜୀବିତ ଥିବା ଜଣାପଡ଼ିଛି। ଏକ ଯାତ୍ରୀବାହୀ କାର୍ 12 ଜଣ ତୀର୍ଥଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ କାର୍ଟି ଚେନାବ ନଦୀରେ ଖସି ପଡ଼ିଥିଲା, ଯାହାଫଳରେ ଘଟଣାସ୍ଥଳରେ 11 ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଖବର ପାଇ ଉଦ୍ଧାରକାରୀ ଦଳ ପହଞ୍ଚି ଏକ 5 ବର୍ଷର ଶିଶୁକୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଶିଶୁଟି ଏବେ ହସ୍ପିଟାଲରେ ଚିକିତ୍ସିତ ହେଉଛି। ବସ୍ଟି ମଛାଇଲ ମାତା ମନ୍ଦିରରୁ ଫେରୁଥିବା ବେଳେ ଦୁର୍ଘଟଣା ହୋଇଛି। ଗତ 24 ଘଣ୍ଟା ମଧ୍ୟରେ କୁଲିଗଡ଼ରେ ଏହା ଦ୍ୱିତୀୟ ଦୁର୍ଘଟଣା। ସୋମବାର ସଡ଼କ ଦୁର୍ଘଟଣାରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12 ଜଣ ଆହତ ହୋଇଥିଲେ।
सुबह के समय गाड़ी गुलाबगढ़ से यहाँ किश्तवाड़ आ रही थी, इको मैजिक गाड़ी थी। तो ये जब जो ही कबाड़ एरिया में पहुंची तो वहाँ से स्किड कर गई नीचे और नीचे काफ़ी दूर तकरीबन 300-400 मीटर नीचे खाई में गिर गई और डायरेक्ट जो है वो चनाब में डूब गई। तो जो इंजर्ड थे या जो डेड बॉडीज़ थी वो हमने रेस्क्यू जो है ऑपरेशन अभी अभी कंप्लीट किया। 11 जो है डेड बॉडीज़ हमने निकाली इसमें से और एक जो है बच्ची, छोटी बच्ची जो क्रिटिकली इंजर्ड है उसको हमने जम्मू रेफ़र किया जी। तो एक का आइडेंटिटी कार्ड हमारे को मिला। आइडेंटिटी कार्ड से पता चला कि ये गवा मरबत एरिया जो है वहाँ का रहने वाला था। और फिर हमने डीसी डोडा से राब्ता किया और उन्होंने कंफर्म किया कि ये फैमिली जो है वो यात्रा पे गई हुई थी। तो बाकियों का अभी तक आइडेंटिफिकेशन जो है वो हुआ नहीं, कर रहे हैं हम। जैसे ही आइडेंटिफिकेशन हो जाएगी तो हम।
ଆଇନମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କୁ ଭେଟିଲେ ହ୍ୱାଟ୍ସଆପ୍ ସିଇଓ କ୍ରିସ୍ ଡାନିଏଲ। ଦୁଇଦିନିଆ ଭାରତ ଗସ୍ତରେ ଥିବା ଡାନିଏଲ ଆଜି ଦିଲ୍ଲୀରେ ରବିଶଙ୍କର ପ୍ରସାଦଙ୍କୁ ଭେଟିଛନ୍ତି। ହ୍ୱାଟ୍ସଆପ୍କୁ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ହ୍ୱାଟ୍ସଆପ୍ ସୋସିଆଲ ମିଡିଆର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ଏହାର ଉପଯୋଗ କରି ଅନେକ ଫାଇଦା ମଧ୍ୟ ମିଳୁଛି। ତେବେ ଅନେକ କ୍ଷେତ୍ରରେ ହ୍ୱାଟ୍ସଆପ୍ ଚିନ୍ତା ବଢ଼ାଉଛି ବୋଲି କହିଛନ୍ତି ରବିଶଙ୍କର ପ୍ରସାଦ। ବିଶେଷ ଭାବରେ ମବ୍ ଲିଞ୍ଚିଂ ଘଟଣାରେ ହ୍ୱାଟ୍ସଆପ୍ର ଦୁରୁପଯୋଗ କରାଯାଉଛି। ତେଣୁ ଏହାକୁ ନେଇ ଡାନିଏଲଙ୍କ ସହିତ ଆଲୋଚନା କରିଛନ୍ତି ରବିଶଙ୍କର ପ୍ରସାଦ।
एक सोशल मीडिया प्लेटफॉर्म भी बन रहा है और एक प्रकार से इसका दुरुपयोग भी हो रहा है, विशेष रूप से मॉब लिंचिंग के मामले में, रिवेंज पॉर्न के मामले में। इसके मामले में आपको इसका टेक्नोलॉजिकल रास्ता निकालना पड़ेगा और इसलिए मैंने विशेष रूप से ये उनसे आग्रह किया कि आप अपना एक ग्रीवांस ऑफिसर हिंदुस्तान में रखिए, जिसका पूरा सिस्टम हो, जहां लोग अपने शिकायत को बता सकें। दूसरा, व्हाट्सएप को भारतीय कानून का पालन करना पड़ेगा, इसका सिस्टम आप बनाइए। और तीसरा कि आप एक ग्लोबल एंटिटी हैं, लेकिन आपको हिंदुस्तान में भी अपने कॉरपोरेट एंटिटी को स्थापित करना पड़ेगा ताकि कानूनों के कंप्लायंस में सुविधा हो सके। ये हमारी तीन मुख्य रूप से बातें थीं। उन्होंने हमें यह बताया है कि हम इसका पूरा कंप्लायंस करेंगे, भारतीय कानूनों का कंप्लायंस करेंगे, हम यहाँ पर अपना ग्रीवांस ऑफिसर रखेंगे। हमारी ओर से ये भी कहा गया कि टेक्नोलॉजिकल सॉल्यूशन आपको निकालना पड़ेगा। अगर एक ही दिन, एक ही प्रदेश में, एक ही जिले में अगर लाखों व्हाट्सएप मैसेज सर्कुलेट होते हैं जिससे अपराध होता है, तो इसका आपको रास्ता निकालना पड़ेगा टेक्नोलॉजी।
ଏସୀୟ କ୍ରୀଡ଼ାରେ ଭାରତକୁ ପୁଣି ଏକ ସ୍ୱର୍ଣ୍ଣ ପଦକ। 10 ମିଟର ଏୟାର ପିସ୍ତଲରେ ସୌରଭ ଚୌଧୁରୀ ଜିଣିଲେ ଗୋଲ୍ଡ ମେଡାଲ। ସେଭଳି 10 ମିଟର ପିସ୍ତଲରେ ବ୍ରୋଞ୍ଜ ପଦକ ଜିଣିଛନ୍ତି ଅଭିଷେକ ବର୍ମା। 16 ବର୍ଷୀୟ ସୌରଭ ଗୋଲ୍ଡ ପଦକ ଜିଣି ଭାରତ ପାଇଁ ଆଣିଦେଇଛନ୍ତି ଗୌରବ। ଗତକାଲି କୁସ୍ତିରେ ଭିନେଶ ଫୋଗତ ସ୍ୱର୍ଣ୍ଣ ହାସଲ କରିଥିଲେ। ମହିଳା ଫ୍ରିଷ୍ଟାଇଲ୍ 50 କେଜି ବର୍ଗରେ ସ୍ୱର୍ଣ୍ଣ ପଦକ ଜିଣିଥିଲେ ଭିନେଶ। ଚଳିତ ଏସିଆନ୍ ଗେମ୍ସରେ ବଜରଙ୍ଗ ପୁନିଆ ରେସଲର ଭିନେଶ ଫୋଗତଙ୍କ ପରେ ତୃତୀୟ ସ୍ୱର୍ଣ୍ଣ ଜିଣିଛନ୍ତି ସୌରଭ। ଏସିଆନ୍ ଗେମ୍ସରେ ଭାରତର ସ୍ୱର୍ଣ୍ଣ ପଦକ ସଂଖ୍ୟା ଏବେ 3ରେ ପହଞ୍ଚିଛି। ଏଥିସହିତ ଭାରତର ପଦକ ସଂଖ୍ୟା 7କୁ ବୃଦ୍ଧି ପାଇଛି। ଭାରତ 3ଟି ସ୍ୱର୍ଣ୍ଣ, 2ଟି ରୌପ୍ୟ ଏବଂ 2ଟି ବ୍ରୋଞ୍ଜ ପଦକ ହାସଲ କରିଛି। ଭାରତ କବ୍ଜାରେ ତୃତୀୟ ଟେଷ୍ଟ। ଘରୋଇ ଇଂଲଣ୍ଡ ଆଗରେ ବିଜୟ ଲକ୍ଷ୍ୟ 521 ରନ୍।
ଆଜି ଚତୁର୍ଥ ଦିନରେ ଖେଳ ଆରମ୍ଭ କରିଛି ଇଂଲଣ୍ଡ। ତୃତୀୟ ଦିନ ଖେଳ ଶେଷ ସୁଦ୍ଧା 23 ରନ୍ କରିଥିଲା ଇଂଲଣ୍ଡ। ଗତକାଲି ଦ୍ୱିତୀୟ ଇନିଂସରେ 7 ୱିକେଟ୍ରେ 352 ରନ୍ କରି ପାଳି ଘୋଷଣା କରିଥିଲା ଭାରତ। ଅଧିନାୟକ ବିରାଟ କୋହଲିଙ୍କ ଶତକ ଏବଂ ଚେତେଶ୍ୱର ପୂଜାରା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅର୍ଦ୍ଧଶତକ ବଳରେ 352 ରନ୍ କରିଥିଲା ଭାରତ। 5 ଟିକିଆ ଟେଷ୍ଟ ସିରିଜ୍ରେ ଭାରତ 2-0ରେ ପଛୁଆ ରହିଛି। ଆଜିଠୁ 7 ଦିନ ଚାଲିବ ଶ୍ରୀକ୍ଷେତ୍ରରେ ପବିତ୍ର ଝୁଲଣ ଯାତ୍ରା। ଏଥିପାଇଁ ଶ୍ରୀମନ୍ଦିର ଝୁଲଣ ମଣ୍ଡପକୁ ଫୁଲରେ ସଜାଇ ଦିଆଯାଇଛି। ଝୁଲଣ କୁଞ୍ଜରେ ଝୁଲିବେ ମଦନମୋହନ, ଲକ୍ଷ୍ମୀ, ସରସ୍ୱତୀ। ଏହା ସହିତ ଶ୍ରୀକ୍ଷେତ୍ରର ବିଭିନ୍ନ ମଠ ମନ୍ଦିରରେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଝୁଲଣ ଯାତ୍ରାରେ ସାମିଲ ହେବେ। ମହାପ୍ରଭୁଙ୍କ 32 ଗୋଟି ଉପଯାତ୍ରା ମଧ୍ୟରୁ ଝୁଲଣ ଯାତ୍ରା ଅନ୍ୟତମ। ଶ୍ରୀମନ୍ଦିରରେ ସନ୍ଧ୍ୟା ଆଳତୀ ପରେ ମହାଜନ ପୁଷ୍ପାଳକମାନେ ମଦନମୋହନ, ଭୂଦେବୀ ଓ ଶ୍ରୀଦେବୀଙ୍କୁ ଝୁଲଣ କୁଞ୍ଜରେ ବିଜେ କରାଇବେ। ସେପରି ଶ୍ରୀମନ୍ଦିର ସମେତ ଗିରିସ୍ୱାମୀ ମଠ, ବଡ଼ଓଡ଼ିଆ ମଠ, ଜଗନ୍ନାଥ ବଲ୍ଲଭ, ରାଧେଶ୍ୟାମ ମଠ, ତ୍ରିମାଳି ମଠ, ରେଭେନ୍ସା ମଠ, ଏମାର ମଠ, ଦକ୍ଷିଣ ପାର୍ଶ୍ୱ ମଠ, ଗୌଡ଼ୀୟ ମଠରେ ମଧ୍ୟ ପାଳିତ ହେବ ଝୁଲଣ ଯାତ୍ରା।
ଶ୍ରୀମନ୍ଦିରରେ ଝୁଲଣ ଯାତ୍ରା 7 ଦିନ ଧରି ଅନୁଷ୍ଠିତ ହୋଇଥାଏ। ଦଶମୀ ତିଥିଠାରୁ ଆରମ୍ଭ କରି ପ୍ରତିପଦା ପର୍ଯ୍ୟନ୍ତ ଯେଉଁ 7 ଦିନ, ସେ 7 ଦିନ ଧରି ଶ୍ରୀମନ୍ଦିରରେ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଜି ହେଉଛି ଝୁଲଣ ଯାତ୍ରାର ପ୍ରଥମ ଦିବସ। ଆଜି ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ି ଯେତେବେଳେ ଦ୍ୱିପହର ଧୂପ ସରେ, ସେତେବେଳେ ଶ୍ରୀଦେବୀ, ଭୂଦେବୀ, ମଦନମୋହନଙ୍କୁ ସୁସଜ୍ଜିତ କରାଯାଏ, ପାଟବସ୍ତ୍ର ବିଭୂଷିତ କରାଯାଏ ଏବଂ ତାପରେ ରତ୍ନ ସିଂହାସନକୁ ନିଆଯାଏ। ଏବଂ ମହାପ୍ରଭୁଙ୍କର ଯେତେବେଳେ ସନ୍ଧ୍ୟା ଆଳତୀ ବଢ଼େ, ସେତେବେଳେ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପାଇ ଶ୍ରୀଦେବୀ ଏବଂ ଭୂଦେବୀ ମହାଜନମାନଙ୍କ ହାତରେ ଝୁଲଣ ମଣ୍ଡପକୁ ବିଜେ କରନ୍ତି।
ସମୟ ହେଇଛି ଟପ୍ 20କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ mbctv.co.inକୁ। ନମସ୍କାର।